କାଲି ବେଳାକୁ ଇଣ୍ଡିଆ ଜିତିଛି, ଇଆଡ଼େ ଦୀପାବଳି। ଦୀପାବଳିଟା ଆନନ୍ଦ ଉଲ୍ଲାସରେ ଆମେ ପାଳନ କରିପାରିନଥିଲୁ। ଭୁବନେଶ୍ୱର ସହରରେ ପୌରାଣିକ ମତ ଅନୁସାରେ ଶ୍ରୀ ଶ୍ରୀ ରାମଚନ୍ଦ୍ର ରାବଣକୁ ଲଙ୍କାରେ ହତ୍ୟା କରି ଅଯୋଧ୍ୟା ଫେରିଥିଲେ। ଜନସାଧାରଣ ଦୀପାବଳି ଜାଳି, ଦୀପ ଜାଳି, ବାଣ ଫୁଟେଇ, ମିଠା ବାଣ୍ଟି, ଆନନ୍ଦରେ ଭଲ ଭୋଜନ କରି, ନାଚ ଗୀତ ସଙ୍ଗୀତ ଭଜନ ଡ୍ରାମା ସବୁ କରନ୍ତି। ଆମେ ସେଇ ପରମ୍ପରା ପାଳି ଆସିଛୁ। ସାରା ଭାରତ ବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ଅନ୍ୟ ପ୍ରକାରରେ, କେଉଁଠି ଖାଲି ମିଠାରେ, କେଉଁଠି ଆନନ୍ଦ ଫୁଲରେ, କେଉଁଠି ବାଣରେ। ବାଣଟା ଚାରିଆଡ଼େ ଥାଏ, ବାଣ ମଧ୍ୟ ଇଣ୍ଡିଆରେ ଫୁଟିଛି। କାଲି ବେଳାକୁ ଇଣ୍ଡିଆ ଜିତିଛି, ଇଆଡ଼େ ଦୀପାବଳି। ତାରି ପାଇଁ ଆଜି ଆମେ ଆନନ୍ଦ ଉଲ୍ଲାସରେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ପ୍ରଭୁ ମା କାଳୀଙ୍କୁ ପୂଜା କରି, ହେ ମା କାଳୀ, ଯେତେବେଳେ ଅରାଜକତା ହେଇଛି ତୁ ଜନ୍ମ ନେଇ ମର୍ତ୍ତ୍ୟକୁ ଆସି ତାର ସମାଧାନ କରି ତୁ କରେ। ଦରଦାମରେ ଆମେ ମରିଯାଉଛୁ, ସରିଯାଉଛୁ, କିନ୍ତୁ ଆମ ଭାତୃଭାବ ରହୁ, ଭାଇଚାରିଆ ରହୁ, ମା'ଙ୍କ ପ୍ରତି ଆଶୀର୍ବାଦ ରହୁ। ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ କାଳୀ, ତାଙ୍କୁ ପୂଜା କରୁ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ। ବାଦ ଭେଦ କିଛି ନାହିଁ, ଜାତି ପ୍ରଥା କିଛି ନାହିଁ, ଧର୍ମ ହିନ୍ଦୁ ମୁସଲମାନ ଆମେ ଏଠି ପାଳନ କରୁଛୁ, ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଡାକୁଛୁ, ହେ ମା କାଳୀ, ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ଭାରତରେ ଶାନ୍ତି ଦିଅ, ଜନସାଧାରଣ ଭଲରେ ରୁହନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ଚାଷ ଭଲ ହେଉ, ବ୍ୟବସାୟ ଭଲ ହେଉ। କିନ୍ତୁ ଏଥର ଦୀପାବଳିଟା ମାନ୍ଦା ଜଣାପଡ଼ୁଛି, କାରଣ 24 ତାରିଖ ହେଇଗଲା, ଲୋକଙ୍କ ପାଇଁ ଟିକେ ପଇସା ଅଭାବ। କିନ୍ତୁ ସୁନା ଦୋକାନରେ ଭିଡ଼, ବାଣ ଦୋକାନରେ ଏଥର ଭିଡ଼ ନାହିଁ, କି ମିଠା ଦୋକାନରେ ଭିଡ଼ ନାହିଁ, କି ଫୁଲ ଦୋକାନରେ ଭିଡ଼ ନାହିଁ, ସୁନା ଦୋକାନରେ କିନ୍ତୁ ଭିଡ଼। ଯାଉ ଆମ ଲୋକଙ୍କର ଭିତରେ ଭିତରେ ଧନ ବହୁତ ବଢ଼ୁଛି।
ସାର୍, ମାଆଙ୍କୁ ଡାକି ଉପନିର୍ବାଚନଟା ଜିତେଇ ଦିଅନ୍ତୁ।
ନା, ମାଆଙ୍କୁ ଇଏ ଛୋଟ କଥା, ମୁଁ ମାଆଙ୍କୁ ଡାକେନି। ଏ ଗୋଟେ ଇଲେକ୍ସନ, ଗୋଟେ ଜିତା, ସେଇଟା ଗୋଟେ ବଡ଼। ଏ ତ ଆମେ ଜିତିକି ଅଛୁ। ଆମେ ରଖିଛୁ 2024। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା ଏବଂ ଶରତ ପଟ୍ଟନାୟକ 31ରେ ଚାଲିବେ, ଆମେ 2024 ରଖିଛୁ। ତଥାପି ଆକୁ ଛାଡ଼ିବୁନି। ଏ ବାଇ ଇଲେକ୍ସନ ବି ଯୁଦ୍ଧ। ଏ ଯୁଦ୍ଧରେ ଆମେ ଗୋଟେ ଗୋଟେ ସୋଲଜର, ଆମେ ଲଢ଼ିଛୁ, ଲଢ଼ିବୁ। ଆମ ମଧ୍ୟ ଭଲ ପୋଜିସନ୍ ଅଛି, ଆମ କ୍ୟାଣ୍ଡିଡେଟଟା ଭଲ। ବା